ଜ୍ଞାନ ପରମର ଏ ଭାଗ ଅଣସାଧନା ଆତ୍ମଯୋଗ। ନିର୍ଗୁଣ ନିରଞ୍ଜନ ହରି ଅଶେଷ ଭୂତରେ ବିହରି। ଅବିଦ୍ୟା ଅଜପା ପରମ ଅମାପ ଅନାହତ ବ୍ରହ୍ମ। ଅଦୃଷ୍ଟ ଶ୍ରୁତି ଅନନ୍ତ ଅବ୍ୟକ୍ତ ନାମ ଅଚ୍ୟୁତ। ସକଳ କର୍ମରୁ ବାହାର ଅଷ୍ଟାଙ୍ଗ ଯୋଗର ଉପର। ଯହିଁ କିରଣ ଦୀପାବଳି ରାତ୍ର ଦିବସ ହୁଳହୁଳି। ଚନ୍ଦ୍ର କିରଣ ଯା ବାହାରି ସପତ ହଜିବାର ପୁରୀ। ସପତ ସିନ୍ଧୁ ଯହିଁ ବାଡ଼ ଅଷ୍ଟରତ୍ନରେ ଯେଉଁ ହାଡ଼। ଚାରି ବେଦ ଯେ ଚାରି ଦ୍ୱାରେ ବସନ୍ତି ପୂର୍ବ ପଶ୍ଚିମରେ। ଉତ୍ତର ଦକ୍ଷିଣ ଆବୋରି ଦ୍ୱାରେ ଅଛନ୍ତି ବେଦ ଚାରି। ଏ ଚାରି ବେଦ ଏ ଚାରି ମଧ୍ୟେ ଅଷ୍ଟଦିଗ ତହିଁ ବସେ ଅଷ୍ଟାଙ୍ଗ ଯୋଗ। ଦ୍ୱାଦଶ ଦ୍ୱାରେ ଦ୍ୱାରୀ ବୀର ଅଷ୍ଟାଙ୍ଗ ଗିରି ଶିରେ କର। ହର ଶିରରେ ତିନି ନଦୀ ବହି ଆସଇ ପୁର ଭେଦି। ଇଅଳା ପିଆଳା ମଧ୍ୟରେ ଗଙ୍ଗା ବହଇ ନିରନ୍ତରେ। ତହିଁରେ ବେନି ପକ୍ଷୀ ନିତ୍ୟ ବସନ୍ତି ରକ୍ଷା ଭୋଗ ଅର୍ଥେ। ଭିତରୁ ପଶେ ଜୀବ ଅଂଶ ଆସଇ ପରମ ପୁରୁଷ। ଏ ବେନି ବାହାର ଭିତରେ ଆସି ମିଳନ୍ତି ସେ ବ୍ରହ୍ମରେ। ବ୍ରହ୍ମ ଭକତି କରେ ପାଇ ଅଣସାଧନା ଧର୍ମ ଏହି। ସବୁ ଯୁଗରୁ ସେ ଉଶ୍ୱାସ ବାଟ ଜାଣିଲେ ପାଇ ରସ। ନବଧା ଭକ୍ତିର ଏ ସାର ପାରିଲେ ଏହି ଭକ୍ତି କର। କାଳେ ଉଶ୍ୱାସ ଏ ଅଟଇ ଡରିଲେ ଏଥୁ ଗୁରୁ ନାହିଁ। ଅଭକ୍ଷ୍ୟ ଭକ୍ଷ୍ୟ ପାରୁ ଯେତେ ଅମାପ ମାପି ପାରୁ ଯେତେ। ସକଳ ଜନେ ଏକାକ୍ଷର ନ କରି ନ କଲେ ବିଚାର। ବିଚାର କଲେ ତା ନ ପାଇ ଅଖଣ୍ଡ ଜ୍ଞାନ ଭୂମି ଏହି। ତୋତେ କହିଲି ଏହି ଧର୍ମ ପୂର୍ବେ ବାଲ୍ମୀକିଙ୍କର କର୍ମ। ଏ ଜ୍ଞାନ ସେହୁ ମଧ୍ୟେ କଲା ଅଗମ୍ୟ ମାର୍ଗରେ ଥିଲା। ଏ ଜ୍ଞାନ ହନୁ କଲା ଅଦ୍ୟୁ ହେଲେ ଜିଣିଲା ସପ୍ତ ସିନ୍ଧୁ। ଯେ ବ୍ରହ୍ମ ସାଧି ପାରେ ମହି ଅରୂପ ଭାବେ ବୋଧ ହୋଇ। ସେ ଲୋକ ତିନି ପୁରେ ଧନ୍ୟ ଅନ୍ୟ ଯେ ନବ କଳମା ଅନ୍ୟ ଯେ ନ କରଇ ମାନ୍ୟ। ଶବ୍ଦ ପ୍ରତିମା ନ ମାନଇ ଚଣ୍ଡୀ ଚାମୁଣ୍ଡା ନ ପୂଜଇ। ଦୁର୍ଗା ବାସେଳି ଆଦି ହେଲା ମହେଶ ପାର୍ବତୀ ମଙ୍ଗଳା। ଭୁବନେଶ୍ୱରୀ ଶକ୍ତି ଦୀକ୍ଷା, ଭୁବନେଶ୍ୱରୀ ଶକ୍ତି ଦୀକ୍ଷା, ଏହା ନ କର ଜ୍ଞାନ ଶିକ୍ଷା। ସେ ନିରଞ୍ଜନ ଦୀକ୍ଷା ସାର ତାହା ସାଧଇ ନିରନ୍ତର। ଭଜନ ଗାୟନ କୀର୍ତ୍ତନ ଏହା ନ ଜାଣେ ଜ୍ଞାନୀ ଜନ। ଏ ବ୍ରହ୍ମରୂପ ଭ୍ରମ ବୋଲି ତେଣୁ ନ ମାନେ ଶକ୍ତିଶାଳୀ। ମନ୍ତ୍ର ଯନ୍ତ୍ରକୁ ନ ମାନଇ ଓମକାର ବ୍ରହ୍ମ ଚିହ୍ନଇ। ଏମନ୍ତ ଲୋକେ ସେ ଭକତ ଭକ୍ତି ମୁକତି ସମାପତ। ପାପ ପୁଣ୍ୟ ତାହାର ନାହିଁ ଉଦ୍ଧବ କହେ ଭାବଗ୍ରାହୀ। କହେ ଦ୍ୱାରିକା ଜଗନ୍ନାଥ ଉଦ୍ଧବେ ଶ୍ରୀକୃଷ୍ଣ ଚରିତ। ତେଣୁ ସୁଜନେ କର ଦୟା ଏଣୁ ଖଣ୍ଡିବ ମୋହ ମାୟା।
ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଉଦ୍ଧବ କହେ ହୃଷୀକେଶ, କହିଲୁ ତତ୍ତ୍ୱ ଉପଦେଶ। ଉଦ୍ଧବ କହେ ହୃଷୀକେଶ କହି। ଉଦ୍ଧବ କହେ ହୃଷୀକେଶ, କହିବ ତତ୍ତ୍ୱ ଉପଦେଶ। ବୋଲ ଯେ ସର୍ବଭୂତେ ହରି, ଅନ୍ତର ବାହେ ଛନ୍ତି ପୁରୀ। କେମନ୍ତେ ଜାଣିବି ମୁଁ ତାହା, ଜ୍ଞାନ ହେଉ ହେ ଚଉବାହା। ଉଦ୍ଧବ ଶୁଣ ତତ୍ତ୍ୱ ଜ୍ଞାନ, ଏ ଦେହେ ବ୍ରହ୍ମ ମୋ ଆତ୍ମନ। ସକଳ ଜୀବର କରତା, ମୋ ଭକ୍ତି ସେହି ସେ ଚିନ୍ତିତା। ଏ ଆତ୍ମା ସ୍ୱୟଂ ବ୍ରହ୍ମରୂପୀ, ପ୍ରକୃତି ସେଇ ଦେହେ ବ୍ୟାପୀ। ଏ ଦେହ ସର୍ବକାଳେ ଅଛି, ଆତ୍ମା ନ ପାରେ ତାକୁ ଲକ୍ଷି। ବୃଦ୍ଧ ତରୁଣ ବାଲ୍ୟକାଳେ ଆତ୍ମାକୁ କହେ ସର୍ବକାଳେ। ଆତ୍ମା ତାହାର ସଙ୍ଗେ ଥାଇ, ନ କହି ଶୂନ୍ୟରେ ପଶଇ। ଦେହ ନ ମୂର୍ଚ୍ଛେ, ଦେହ ନ ମୂର୍ଚ୍ଛେ ଅନ୍ତକାଳେ, ତା ବିନୁ ରୋଦେ ନିଶା କାଳେ। ଦେହ କାନ୍ଦଇ ଆତ୍ମା ଆସେ, ମୁଁ ଏବେ ଥିବି କାହା ପାଶେ। ମୋତେ ରଖିବ ଏଥୁ କେହୁ, ଭ୍ରମିବି କାହା ବଳେ ଆଉ। ହସିବି ବସିବି ମୁଁ କାହିଁ, ଲଜ୍ଜା ପାଇବି କାହା ନେଇ। ଆଉ କି ଦେଖିବି ସକଳ, କେ ଦେବ ମୋତେ ଅନ୍ନ ଜଳ। ଦିବ୍ୟ ଚନ୍ଦନ ଫୁଲ ମାଳି, ଘଷି କେ ଛଡ଼ାଇବ ମଳି। କେ ମୋତେ କଜ୍ଜଳ କରିବ, କେ ମୋତେ ଉଜ୍ଜଳ କରିବ, ଦିବ୍ୟ ବସନ ପିନ୍ଧାଇବ। ସୁବର୍ଣ୍ଣ ଅଳଙ୍କାର ମାନ, କେ ମୋତେ କରିବ ଖଞ୍ଜନ। କାହାର ସଙ୍ଗେ ମୁଁ ରସିବି, ନିଦ୍ରା ପଲଙ୍କେ ପଡ଼ିଥିବି। କାହା ଆନନ୍ଦେ ମୁଁ କାରଣ, କାଖିନି ହେବ ଦାନ ପୁଣ୍ୟ। କେ ମୋତେ ଉଠାଉ ବସାଉ, କେ ଅବା ଦେଖାଉ ଶୁଣାଉ। କାହାର ଟାଣେ କ୍ରୋଧ କାମ, କା ବଳେ ଜପି ରାମ ନାମ। କେ ଷଡ଼ରସ ମୁଖେ ଦେବ, କେ ପୁତ୍ର ଦାରାକୁ ପୋଷିବ। ଏ ଧନ ଦ୍ରବ୍ୟ ସବୁ ରଖି, ମୋ ପତି ଗଲା ଯେ ଉପେକ୍ଷି। ଏବେ ମୁଁ ପଡ଼ିଛି ଭୂମିରେ, ସଚେତ କେ କରିବ ମୋରେ। ସବୁ ସରିଲା ମୋର ପଣ, କେଣେ ଉପେକ୍ଷି ଗଲା ପ୍ରାଣ।
କେହି ତ ନାହିଁ ମୋର ଏଥି, କେ ମୋତେ ରଖିଲା ସାଇତି। ମୋ ଆତ୍ମା ପତି ବିନା ରାଣ୍ଡ, ନାଶ ହୁଅଇ ପିଣ୍ଡ ଖଣ୍ଡ। ଏହା ବିଧାତା ମୋତେ କଲା, ମୋର ସୁଲଭ କେଣେ ଗଲା। ଦେଖ ଶୋଭା ମୋର ମୁଖ, ସ୍ୱାମୀ ଛାଡ଼ିଲେ ଏତେ ଦୁଃଖ। ସେ ମୋର ସ୍ଥଳରେ ପଶଇ, ଏଣୁ ସଂଶୟ ଆଉ ନାହିଁ। କହିଲୁ ସାର ଯହୁଁ ଜ୍ଞାନ, ଏଣୁ ଲଭିବୁ ମୋକ୍ଷ ସ୍ଥାନ। ଏଣୁ ତୁ ଏହି ଜ୍ଞାନ କର, ୟଜ୍ଞାନେ ହୋଇବୁ ନିସ୍ତାର। ଜାଣି ଭଜିଲେ ରତି ପାଇ, ମୋହର ତାକୁ ମାୟା ନାହିଁ। ଭକତି ଭାବେ ମୋ ଚରଣ, ପଶନ୍ତି ନିଶ୍ଚଳ ଭୁବନ। ଶୁଣ ଉଦ୍ଧବ ତତ୍ତ୍ୱସାର, ଏଣୁ ତୁ ଏହି ଜ୍ଞାନ କର। ମନୁ ସଂଶୟ ସବୁ ଯାଉ, ମୋର ଚରଣେ ଚିତ୍ତ ରହୁ, ମୋର ଚରଣେ ଚିତ୍ତ ରହୁ। ମୋର ଚରଣ ଅନୁସରି ଭବୁ ହୋଇବୁ ବେଗେ ପାରି। ଉଦ୍ଧବ ମନେ ପାଇ ଶ୍ରଦ୍ଧା, ମନରୁ ବରଜିଲା ଦ୍ୱିଧା। ଚରଣ ତଳେ କରି ଧ୍ୟାନ, ତୁ ପ୍ରଭୁ ହୋଇବୁ ପ୍ରସନ୍ନ। ଉଦ୍ଧବ କୃଷ୍ଣ ପରକାଶ, ଦ୍ୱାରକା ଜଗନ୍ନାଥ ଦାସ। ଏ ଭାଗବତ ରସ ସିନ୍ଧୁ, ଏଣେ ଅଜ୍ଞାନୀ କରେ ଧୁନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।